ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋ ଭିଡ଼ିଓକୁ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ଆଗକୁ ବି ଏମିତି ଦିଅନ୍ତୁ। ଆପଣମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଉ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଆପଣମାନେ ଏମିତି ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଖୁସିରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ ମୋ ଲଭ୍ ଷ୍ଟୋରି ବିଷୟରେ କହିବା ପାଇଁ ଚାହୁଁଛି। ମୋ ଲଭ୍ ଷ୍ଟୋରି କେମିତି କ'ଣ ଆରମ୍ଭ ହେଇଥିଲା ଆପଣମାନଙ୍କୁ ମୁଁ କହିବି। ତ କଣ୍ଟିନ୍ୟୁ ଆପଣ ମୋ ଭିଡ଼ିଓ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ଜାଣିପାରିବେ। ସବୁ କଥା ତ ମୁଁ ଆଜି ଭିଡ଼ିଓରେ କହିପାରିବିନି। ମୁଁ ଭିଡ଼ିଓକୁ ପାର୍ଟ 1, ପାର୍ଟ 2, ପାର୍ଟ 3 ହିସାବରେ ମୁଁ ପକାଇବି ଭିଡ଼ିଓ। ତ ଆପଣମାନେ ଯଦି ନିହାତି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ତାହେଲେ ଜାଣିପାରିବେ ମୋ ଲଭ୍ ଷ୍ଟୋରି କେମିତି କ'ଣ ଆରମ୍ଭ ହେଇଥିଲା। ତ ମୋ ଲଭ୍ ଷ୍ଟୋରି ଆରମ୍ଭ ହେଇଥିଲା ମୋ ହଜବେଣ୍ଡ ଯିଏକି ଫେସବୁକ୍ ମାଧ୍ୟମରେ ଆମର ଲଭ୍ ଷ୍ଟୋରି ଆରମ୍ଭ ହେଇଥିଲା। ତ ସିଏ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ, ତାପରେ ମୁଁ ଆକ୍ସେପ୍ଟ କରିଥିଲି। ତ ଏମିତି ଆମେ କଥା ହେଲୁ କିଛି ଦିନ, ନିହାତି ମାସେ ଆମେ କଥା ହେଲୁ। ତାପରେ ସିଏ ମୋତେ ପଚାରିଥିଲେ ସବୁ ଆମ ଘର ଫ୍ୟାମିଲି ବିଷୟରେ, ମୁଁ ବି ତାଙ୍କ ଘର ଫ୍ୟାମିଲି ବିଷୟରେ ଜାଣିପାରିଲି। ସବୁ ପଚାରିଲା ପରେ ତ କିଛି ଦିନ ପରେ ମୋତେ, ମାନେ ମାସେ କଥା ହେଲା ପରେ, ମାସେ 15 ଦିନ ହେଇଛି, ସିଏ ମୋତେ ପ୍ରପୋଜ୍ କଲେ। ଆଉ ମୁଁ ବି, ସେ ମୋତେ I love you କହିଲେ। ଆଉ ମୁଁ 2-3 ଦିନ ଟାଇମ୍ ନେଇଥିଲି। ମୁଁ 3 ଦିନ ଟାଇମ୍ ନେଲା ପରେ ମୁଁ ବି କହିଦେଇଥିଲି ମୁଁ ବି ଭଲ ପାଉଛି ବୋଲି। ତାପରେ ଆମ ଭଲ ପାଇବା ଆରମ୍ଭ ହେଇଥିଲା ସେଇଠୁ। ତ ତାପରେ କଥା ଶୁଣନ୍ତୁ କ'ଣ ହେଇଥିଲା ସବୁ। ତ ଭଲ ପାଇବା ଆରମ୍ଭ ହେଲା ପରେ ପୁଣି ମୁଁ ତାଙ୍କୁ ପଚାରିଲି, ତୁମେ ମୋତେ ସତରେ ଭଲ ପାଉଛ ନା ଏମିତି ଟାଇମ୍ ପାସ୍ କରୁଛ? ତ ସିଏ ମୋତେ ସତରେ ଭଲ ପାଉଛନ୍ତି ବୋଲି କହିଥିଲେ। ତ ମୁଁ ବିଶ୍ୱାସ କରିନଥିଲି। ଏ ତ ଯେକୌଣସି ଝିଅ ବି ସେ ବିଶ୍ୱାସ କରିବେନି। ଆଜିକାଲି ପୁଅମାନଙ୍କର କଥା ଆପଣମାନେ ଜାଣିଥିବେ। ତ ସେଥିପାଇଁ ମୁଁ ତାଙ୍କୁ କହିଥିଲି, ତୁମ ଫ୍ୟାମିଲିରେ ମାନେ ଯାହାଙ୍କ ସହିତ ନାହିଁ, ସିଏ ହେଉଛି ଗୋଟାଏ ପୁଅ, ମୋ ହଜବେଣ୍ଡ ଜଣେ, ସେ ଜଣେ ଗୋଟାଏ ପୁଅ ଗୋଟାଏ ଝିଅ ତାଙ୍କର। ତ ମୋ ନଣନ୍ଦ ତ ବାହା ହେଇ ପଡ଼ିଲେଣି। ଫାଷ୍ଟ ମୋ ନଣନ୍ଦଙ୍କ ମ୍ୟାରେଜ୍, ମାନେ ମୁଁ ଯେତେବେଳେ କଥା ହେଉଛି ସେତେବେଳେ ମ୍ୟାରେଜ୍ ହେଇନଥିଲା, ତ ପରେ ମ୍ୟାରେଜ୍ ହେଇଛି। ତ ମୁଁ କହିଲି, ତୁମ ଘରେ କାହା ସହିତ ବି ମୋତେ କଥା କରାଅ, ସତରେ ଯଦି ଲଭ୍ କରୁଥିବ ମୋ ସାଙ୍ଗରେ। ତ ମୋତେ ତାଙ୍କ ଭଉଣୀ ସହିତ କଥା କରେଇଥିଲେ ଆଉ ମୁଁ ବହୁତ ଖୁସି ହେଇଯାଇଥିଲି। ମୁଁ ବିଶ୍ୱାସ କରିଥିଲି ଯେ ସେ ମୋତେ ଭଲ ପାଉଛନ୍ତି ଆଉ ମ୍ୟାରେଜ୍ କରିବା ପାଇଁ ବି ଚାହୁଁଛନ୍ତି। ତ ମୁଁ ଚାହୁଁଥିଲି ମୋତେ ତୁମ ଘର ଲୋକ ସହିତ କଥା କର, ନହେଲେ ମୁଁ ଜାଣିଛି ତୁମେ ମୋତେ ଟାଇମ୍ ପାସ୍ କରୁଛ। ତ ସିଏ ମୋତେ ମୋ ସହିତ ତାଙ୍କ ଭଉଣୀ ସହିତ କଥା ହେଲା ପରେ ମୁଁ ବିଶ୍ୱାସ କଲି ସେ ମୋତେ ଭଲ ପାଉଛନ୍ତି। ତ ସିଏ ବି ମୋତେ କହିଲେ, ତୁମେ ବି ତୁମ ଘରେ କହିବ। ମୁଁ ଠିକ୍ ରାଜି ଯାଇଥିଲି, ମୁଁ କହିଲି ହଁ। ତ ଏମିତି ଭଲ ପାଇବା ପରେ ତାଙ୍କ ବୋଉଙ୍କ ସହିତ କଥା କରେଇଲେ। ତାଙ୍କ ବୋଉଙ୍କ ସହିତ, ତାଙ୍କ ଘର ଲୋକ ସମସ୍ତଙ୍କ ସାଙ୍ଗରେ ମୁଁ କଥା ହେଲି, ତ ଖୁସି ଲାଗିଲା। ଏମିତି ନିହାତି ମାସେ ନାଇଁ, ମାସେ କହୁଛି, 2 ମାସ 3 ମାସ ପଳେଇଲା କଥା ହେଇକିରି। ତ ମୋତେ ଗୋଟାଏ କଥା ମୋ ହଜବେଣ୍ଡ ମୋତେ ଲୁଚେଇଥିଲେ। ତ ସିଏ ମୋତେ ଡରରେ କହୁନଥିଲେ, କୁଆଡ଼େ ମୁଁ କାଳେ ଭୁଲିଯିବି। ତ ତାଙ୍କ ବୋଉ ଦିନେ ମୋତେ କହିଛନ୍ତି, ଆଉ ତୁମେ ସତରେ ମୋ ଭଲ ପାଉଛ ମୋ ପୁଅକୁ? ମୁଁ କହିଲି ହଁ, ଭଲ ପାଉଛି। ତ ବାହା ହେବ? ମୁଁ କହିଲି ହଁ, ବାହା ହେବି। ନା, ଗୋଟେ ସତ କଥା କହିବି, ସିଏ କହିନି ତୁମକୁ, ଆଉ ମୁଁ ଆଜି କହିବା ପାଇଁ ଚାହୁଁଛି। ମୁଁ କହିଲି ହଁ, କୁହନ୍ତୁ କ'ଣ ସତ କଥା, ମୁଁ ବି ଜାଣିବା ପାଇଁ ଚାହୁଁଛି। ନା, ସିଏ କହୁନି ଡରରେ, କାହିଁକିନା ତୁମକୁ ଏତେ ଭଲ ପାଉଛି ସିଏ, କାଳେ କୁଆଡ଼େ ତୁମେ ଭୁଲିଯିବ, ସେଥିପାଇଁ। ତ ମୁଁ କହିଲି ହଉ ଠିକ୍ ଅଛି, କୁହ କ'ଣ। ନା, ସିଏ କହିଲେ ମୋ ପୁଅ ହେଉଛି, ମୋ ପୁଅର ଗୋଡ଼ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ସେ ମାନେ ଟିକେ ଛୋଟେଇକି ଚାଲୁଛି। ତ ସେଇ କଥା ଶୁଣି ମୋତେ ବି ସକ୍ ହେଇଥିଲା। ମୁଁ କହିଥିଲି ଜଣେ ଭଲ ପାଉଛି ମାନେ ସବୁ ସତ କଥା କହିବ, ସିଏ ମୋତେ କେମିତି କ'ଣ ଏଇ କଥା ଲୁଚେଇଥିଲେ? ନା, ସେ ଡରରେ ଲୁଚେଇଥିଲା ତୋତେ, ଆଉ ସିଏ କୁଆଡ଼େ ଭୁଲିଯିବ ବୋଲି, କାରଣ ସେ ମୋତେ ଅଧିକା ଭଲ ପାଉଥିଲେ, ମୁଁ ବି ତାଙ୍କୁ ବହୁତ ଭଲ ପାଉଥିଲି। ତ ଇଏ କଥା କହିବା ଦରକାର ନଥିଲା, ତ ସିଏ କହିପାରିନଥିଲେ। ତାପରେ ତାଙ୍କ ବୋଉ କହିଲେ, ତୁ ଯଦି ସତରେ ଭଲ ପାଉଛୁ ଭଲ ପା, ନ ଯଦି ତୋର ଯଦି କ'ଣ ପ୍ରୋବ୍ଲେମ୍ ହେଉଛି ତ ତୁ ତାକୁ ଭୁଲିଯା। ମୋତେ ଏଇ କଥା କହିଥିଲେ। ତାପରେ ମୁଁ ଏଇ କଥା ବହୁତ ଦିନ, ମାନେ ଗୋଟାଏ ଦିନ କାନ୍ଦିଲି ବସିକିରି ଏମିତି। ଘରେ କେମିତି କ'ଣ ଜଣେ ମୁଁ ନିଜେ ଜାଣିନଥିଲି। ମୋ ପାଇଁ ବି ବହୁତ ଭଲ ଭଲ ପ୍ରସ୍ତାବ ଆସିଥିଲେ। ତ କାନ୍ଦିଲି ଏମିତି ବସିକିରି। ତାପରେ ତାଙ୍କୁ ପଚାରିଲି, ମୁଁ କହିଲି ଏମିତି ସତ କଥା ମୋତେ କାହିଁକି କହିନଥିଲ, ଲୁଚେଇକି ରଖିଥିଲ ଏଇ କଥାଟା? ନା, କାହିଁକି ନା ତୁମେ ମୋତେ ଭୁଲିଯିବ, ତ ମୁଁ ହାର୍ଡ଼ଲି ତୁମକୁ ଭଲ ପାଉଛି, ମୁଁ ତୁମକୁ ଭୁଲିବା ପାଇଁ ଚାହୁଁନି, ତ ମୁଁ ଡରିକି କହିନଥିଲି। ମୁଁ କହିଲି ଏମିତି ସତ କଥା ମୋତେ ଲୁଚେଇଥାନ୍ତ ଯଦି, ମୁଁ ଯଦି ସତରେ ଭଲ ଭୁଲି ଯାଇଥାନ୍ତି। ନା, ତୁମେ ଯଦି ମୋତେ ସତରେ ଭଲ ପାଉଥିବ ତାହେଲେ ମୋତେ ନିହାତି ତୁମେ ଯେତେ ଯାହା କହିଲେ ବି, ମାନେ ଯାହା ହେଇଥିଲେ ବି ତୁମେ ମୋତେ ଭଲ ପାଇବ। ତ ମୁଁ ସେଇ କଥା ଶୁଣିକିରି ମୁଁ କହିଲି ମୁଁ ଭାବିଲି, ଯଦି କାଲି ସାଙ୍ଗମାନେ ମୋ ଯଦି ନିଜ ଭାଇଟା ହେଇଥାନ୍ତା, ତାହେଲେ ତାକୁ ଯଦି କିଏ ଭଲ ପାଇଥାନ୍ତା, ତାକୁ କ'ଣ କେହି ଝିଅ ଦେଇନଥାନ୍ତେ? ତ ଏଇ କୋଶ୍ଚିନ୍ ମୋ ବାବାଙ୍କୁ ମୁଁ ଆମ ଘରେ ମୁଁ କହିଲି ସବୁ କଥା। ତ ମୋ ମମି ରାଜି ହେଉନଥିଲେ, ବାବା ବି ରାଜି ହେଉନଥିଲେ। ତ ଭୁଲ କହିଦେଲି। ଆମ ଜଣଙ୍କ ଫେସବୁକ୍ରେ ଲଭ୍ ହେଇଥିଲା। ମୁଁ ଗୋଟେ ଜଣଙ୍କର ଫେସବୁକ୍ରେ ମାନେ ଏମିତି ଫଟୋ ପ୍ରୋଫାଇଲ୍ ତ ଯିଏ ବି ଏମିତି ରଖନ୍ତି ତ ଜାଣିଥିବେ। ତ ମୁଁ ହେଲେ ଜଣଙ୍କର ପ୍ରୋଫାଇଲ୍ ଫଟୋ ମୁଁ ରଖିଦେଇଥିଲି ମୋର ନିଜ ଆକାଉଣ୍ଟରେ। ସେ ଆକାଉଣ୍ଟ ଫଟୋ ମାନେ ଦେଖିକି ମୋ ହଜବେଣ୍ଡ ମୋତେ ଭଲ ପାଇଯାଇଥିଲେ। ଆଉ ସିଏ ମୋତେ ପଚାରିଥିଲେ, କହିଲେ ଏଇଟା ତୁମ ଫଟୋ କି? ମୁଁ ନାହିଁ କରିଥିଲି। ତ ମୁଁ କହିଲି ନାହିଁ, ସେଇଟା ମୋର ରିଏଲ୍ ଫଟୋ ନାହିଁ, ମୋ ରିଏଲ୍ ଫଟୋ ମୋର ଅଛି, ମୁଁ ଦେବି ନା। ସେ ମୋତେ ମାଗିଥିଲେ। ତାପରେ ମୁଁ ରିଏଲ୍ ଫଟୋ ପଠାଇଥିଲି। ତ ସିଏ ଦେଖିଥିଲେ ମୋତେ। ଦେଖିଲା ପରେ ବି ସେ ମୋତେ ବହୁତ ଭଲ ପାଇଲେ। ଆଉ ମୁଁ ବି ତାଙ୍କୁ ତାଙ୍କ ରିଏଲ୍ ଫଟୋ ମାଗିଲି, ସିଏ ବି ମୋତେ ଦେଖିଲେ। ତାଙ୍କର ସେମିତି କିଛି ମାନେ ଅଲଗା ଫଟୋ କିଛି ଲଗେଇ ନଥିଲେ, କିନ୍ତୁ ତାଙ୍କ ଫଟୋ ହିଁ ଲଗେଇଥିଲେ। ମୋତେ ଭଲ ଲାଗୁଥିଲା। ତ ଏମିତି ଚାଲିଲା। ତାପରେ ଆମ ଘରେ ମୁଁ କହିଲି, ବହୁତ ପ୍ରୋବ୍ଲେମ୍ ପରେ ଆମର ବାହାଘର ହେଲା। ତ ଆଗକୁ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ମୋ ଭିଡ଼ିଓ, ତାହେଲେ ମୋତେ କମେଣ୍ଟ କୁହନ୍ତୁ। ମୁଁ ଆଗକୁ ଭିଡ଼ିଓ ମାନେ ପାର୍ଟ 1 ଏଇଟା ମୋର, ପାର୍ଟ 2ରେ ମୁଁ ଆପଣମାନଙ୍କୁ ମୋ ଲଭ୍ ଷ୍ଟୋରି ଯାହା ହେଇଥିଲା ଆହୁରି କହିବି। ତ ଏତିକି ମୁଁ ଭିଡ଼ିଓ ଆଜି କରୁଛି। ଆପଣ ଯଦି ଇଣ୍ଟରେଷ୍ଟ ଶୁଣିବା ପାଇଁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ସେକେଣ୍ଡ ପାର୍ଟ 2ରେ ମୁଁ ପକେଇବି ମୋର ସେକେଣ୍ଡ ଲଭ୍ ଷ୍ଟୋରି କଥା, ମାନେ ଏବେ ଯାହା କହିଛି ତା ପରଠୁ ମୁଁ କ'ଣ ହେଇଥିଲା ମୋର, କେମିତି କ'ଣ ମ୍ୟାରେଜ୍ ହେଲା, ମୁଁ ଆପଣମାନଙ୍କୁ ଜଣେଇବି। ତ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ବି ଦିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।